ଡାକମୁ, ସମସ୍ତେ ନିଜ ନିଜର ପରିଚୟ ଦେବେ। ନିଜର ଫ୍ୟାମିଲି ପିଲା ଛୁଆ ସହିତ ଆସିବେ। ଯେଉଁମାନେ ଆସିବେ, ନିଜର ଫ୍ୟାମିଲି ପିଲା ଛୁଆ ସହିତ ଆସିବେ ଏବଂ ନିଜର ପରିଚୟ ଦେବେ। ସର୍ବପ୍ରଥମେ ମୁଁ ଡାକିବି ଯଦୁମଣି ସାହୁକେ, ଯିଏ ଏକା ଇନର କେକ୍ କାଟିଛ। ତାହେଲେ ଜାଣିବାର କଥା, ତମେ ସ୍କୁଲରେ କାଣା କରୁଥିଲ ଯେ? ତମେ ସ୍କୁଲରେ କାଣା କରୁଥିଲ ସେଟା କହିବ। ତ ତମେ କାଣା କରୁଥିଲ ଯେ? କିନ୍ତୁ ତମର ମ୍ୟାଡମ ତ ନି ଜାନି ନା, ଜାନବେ।
ହେଟା ଯେନ୍ ଦିନ ମ୍ୟାରେଜ କଲେ କହିଥେ ନା ଆର ଦିନେ ମାନେ ଏତେ ଦିନ ବାକି।
ମୋ ନାଁ ଯଦୁମଣି ସାହୁ, ଘର ମେଲାଦିଆ, ଆଉ ନାର୍ସିଂ ଟିଚର ଭାବେ ଚାଲିଛି ଏବେ। ଆଉ ମୁଇଁ ସତଲାରେ ରହିସି, ଡିଫେନ୍ସରେ ସର୍ଭିସ କରୁଛି। ଆଉ ତାଙ୍କର ପରିଚୟ ହେଲା ଦେଖୁନ୍।
ନାଇଁ, ଜଣେ କହିଲେ ତ ହେବା, ହେଟା ଦୁଇ ଜଣ କହିବେ।
ତାଙ୍କର ନାଁ ଜ୍ୟୋତ୍ସ୍ନା ସାହୁ, ଜୁନାନୀ ମାନ ସଇତଲା ପାଖେ ତାଙ୍କ ଘର ବି 5 କିଲୋମିଟର ପାଖାପାଖି। ବୋଲେ ମୁଇଁ ଶାଶୁଘର ରହୁଛେ ବୋଲେ ଚଳବା ବୋଲେ 5 କିଲୋମିଟର ସଇତଲା। କହିଲି ଜୁନାନୀ ମାନ ସଇତଲା ପାଖେ।
ଏବେ ସେ କହିବେ କାଁ, ତମେ କହିଦବ ନ। ଲେଟ୍ ହେବା, ଟାଇମ୍ ହେବା।
ହେଟା କାଁ ଲେଟ୍ ହେବା? କେତେବେଳ ଲାଗୁଛି? 2 ମିନିଟ୍ 1 ସେକେଣ୍ଡ
ତୋର ମେହେଜି କହିପାରବେ କାଁ? ମୁଇଁ ସିନା କହିଦେମି ରେ ଭଗବାନ। ମାନେ ନାଇଁ କହିପାରନ୍ ଜଲ୍ଦି ଜଲ୍ଦି, ଲେଟ୍ ହେବା।
ନରେନ୍ଦ୍ର ମେହେର।
ମୋ ନାଁ ହେଉଛି ମହେନ୍ଦ୍ର ମେହେର ଆଉ ଧର୍ମପତ୍ନୀ ଶ୍ରୀମତୀ ସୀତା ମେହେର। ଆମର ବଡ଼ ଝିଅର ନାଁ ହେଉଛି ଦିଶା ମେହେର, ଦୀପ୍ତିମୟୀ ମେହେର ଏବଂ ପ୍ରୀତମ। ତ ମୁଁ ବି ଆପଣମାନଙ୍କର ସାଙ୍ଗେ 1999 ବ୍ୟାଚ୍ର ମେଟ୍ରିକ କ୍ଲାସରେ ପଢ଼ୁଥିଲି। ଆଉ ବର୍ତ୍ତମାନ ମୁଇଁ କୋଇତଲା ବ୍ଲକରେ ଆକାଉଣ୍ଟାଣ୍ଟ ପୋଷ୍ଟରେ କାର୍ଯ୍ୟରତ ଅଛି। ତ ଆପଣମାନଙ୍କ ସହଯୋଗରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ମୁଇଁ ଧନ୍ୟବାଦ ଦେବି ଆମର ଭଉଣୀମାନେ ଯେନ୍ମାନେ ପଢ଼ିଥିଲେ, ବହୁତ ଦୂର ଦୂରାନ୍ତରୁ ଏଟାକେ ଆସିକରି ଯୋଗ ଦେଇଛନ୍, ସେଥିପାଇଁ ମୁଁ କୃତଜ୍ଞ। ଏତିକି କହିକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପୁଷ୍ପାଞ୍ଜଳି ମେହେର। ଆଗ ପଢୁଥିଲି କ୍ଲାସ୍ 3ରେ। 1998ରେ ମୋର ମ୍ୟାରେଜ୍ ହେଇଯାଇଥିଲା। 9 କ୍ଲାସ୍ ପଢୁଥିଲି ଆଉ।
ହେଁ, 9 କ୍ଲାସ୍ ପଢିଲା ବେଲୁ ମ୍ୟାରେଜ ହେଇଥିଲା? ହେଲେ ବେଲୁ 9 କ୍ଲାସ୍ ମ୍ୟାରେଜ ହେଇଥିଲା। ଚୋ ନାଇଁ, ହେତ୍କି ବେଲା ବି ଅଛନ୍ ତ ଆଉ।
ମୋ ନାଁ ହଉଛି ମୁଇଁ ଖଇରପାଲିରୁ ଆସିଛି। ଏଇଟା ଆମର ବଡ଼ ପୁଅ ରାଜେଶ ମେହେର ଆଉ ସାନ ପୁଅ ହଉଛି ରମେଶ ମେହେର। ଏ ବାବୁ ତିରୁପତିରେ ଆଜକେ 10 ବର୍ଷ ହେଲାନ ପଢୁଥିଲା। ସେ ସାଂସ୍କ୍ରିଟ ଟିଚର ହେବା ଲାଗି ଯାଉଛି।
सर्वेषां कृते अभिनन्दनानि कुर्यामि। सर्वेषां नमामि। इदानीं सर्वेषां मुखं दृष्ट्वा मम मनसि आनन्दं जायते। सर्वेषां कृते स्वागतम्।
ଧନ୍ୟବାଦ।
ବାବୁ କାଣା କହିଲା ଟିକେ ବୁଝେଇଥିତା ବୋଇଲେ ସିନା ଆମେ କେନ୍ତା
ହେମସାଗର।
ମୋର୍ ନାଁ ହେମସାଗର ବେହେରା ହେ। ମୁଇଁ ସମଲେଇର। ମୁଇଁ ବି 8, 9, 10 ରାଜା ସ୍କୁଲ ଘସିଆରେ ପଢ଼ିଛେ। 99 ବ୍ୟାଚ୍ରେ ମୁଇଁ ବି ଆସିବି। ମୁଇଁ ଆଇନି ବାହାରେ ମାନେ ବର୍ଡର ସିକ୍ୟୁରିଟିରେ ପୋଷ୍ଟରେ ଅଛେ। ଏଇଟା ମୋ ୱାଇଫ୍ ଚିଙ୍କି ବେହେରା ଆମର ନନୀ ମାୟା ବେହେରା, ବାବୁ ସମ୍ଭବ ବେହେରା।
ସମସ୍ତଙ୍କୁ ନମସ୍ତେ। ଆଉ ଏତେ ଦିନ ପରେ ପ୍ରୋଗ୍ରାମଟେ କଲେ ଭଲ ଲାଗିଲା। ଆଉ ଏବେ ତ ଷ୍ଟାର୍ଟିଂ ହେଇଛେ, ଦେଖୁ କିଏ କିଏ କାଣା କହୁଛନ୍, କିଏ କିଏ କାଣା ଅଛନ୍, ଚିହ୍ନିଲେ ଟିକେ ଭଲ ଲାଗବା। ଆଉ ଏମାନେ ତ ସର୍ଭିସ୍ କରିଛନ୍ତି, ଏମାନେ ତ ଦୁନିଆରେ ଛୁଆମାନଙ୍କୁ ଦୁଇଟାକେ ପଢ଼ାବା ଲାଗି ମତେ ପାଟଣାଗଡ଼ ରହିବା ଲାଗ୍ସି। ତ ଗାଁରୁ ଦୂରେ ରହୁଛୁ, ହେଲେ ବି ଆସିଛୁ ଆଜିକା। ତ ସେଥିଲାଗି ସମସ୍ତଙ୍କୁ ଦେଖିଲେ ଭଲ ଲାଗୁଛି। ବାକି ଚିହ୍ନା ଜଣା କିଏ କାଣା ମାନେ ଟିକେ ଖରାପ ଲାଗୁଛି। ମାନେ ସମସ୍ତ ସାଙ୍ଗେ ଚିହ୍ନା ଜଣା ହେଇଗଲା, ଭଲ ଲାଗତା। ଯିଏ ବି ଅଛନ୍, ଯାହାର ବାଟେ ସେ ରହୁଛନ୍, ଟିକେ ଟିକେ ଚିହ୍ନା ଜଣା ହବ ତ ଆମେ ବି ଚିହ୍ନିବୁ, ତମେ ବି ଚିହ୍ନିବ, ତ ଭଲ ଲାଗବା ଟିକେ। ତ ସବେ ଟିକେ ଚିହ୍ନା ଜଣା ହବ, କଥାବାର୍ତ୍ତା ହବ।
ଧନ୍ୟବାଦ।
ମୋ ନାଁ।
ବିଜୟ ଗୋପାଳ ପଟେଲ। ମୁଇଁ ବି ଘସିଆନ ହାଇସ୍କୁଲର 99 ବ୍ୟାଚ୍ ମେଟ୍ରିକ ଆରୁ ମୋର ଗାଁଟା ହଉଛେ ମରାଲ।
ପାସ୍କେ ଆସ, ପାସ୍କେ।
ମ୍ୟାଡ଼ାମର ନାଁ ହଉଛେ ଭାବବତୀ ପଟେଲ, ବଡ଼ ଝିଅର ନାଁ ହଉଛେ ଜିଜ୍ଞାସା ମଞ୍ଜରୀ ପଟେଲ, ସାନ ଝିଅର ନାଁ ହଉଛେ ସୋନାକ୍ଷୀ ପଟେଲ। ଆର୍ ମୁଇଁ ଖୁଟସମଲେଇ ହାଇସ୍କୁଲରେ ହିନ୍ଦୀ ଟିଚର ଅଛେ।
ନର୍ସିରୁ ବିହା ହେଇଛେ। ଆଉ ମୋର ବଡ଼ ଝିଅଟେ ସିଦ୍ଧିମୟୀ ମେହେର, ସାନ ପୁଅ ଜୋସଫ ମେହେର। ଆଉ 99 ବ୍ୟାଚ୍ର ଆମେ ସବୁ କ୍ଲାସମେଟ୍ ଯେତେ ଅଛୁଁ। ଆଉ ବେପାରଟା ମୋର କପଡ଼ା ବେପାର ଉପରେ ଅଛେ, ଘରେ ଦୋକାନ ଚାଲିଛେ। କହିବାର୍ ଲାଗି ଚାହିଁଥିଲି ତମକୁ। ଆଉ ବହୁତ ଖୁସିର କଥାଟା ହେଲା, ଏତେ ଦିନ ପରେ ସମସ୍ତେ ଭେଟ ପାନୁ, ଏତ୍କି ଆମର ଲାଗି ବହୁତ ଗୌରବ କଥାଟିଏ।
ଘିନି ଆବ କି ସବକେ ଶାଢ଼ୀ ଗୋଟେ ଗୋଟେ ଦେମି ବୋଲ।
ଏନ୍ତା ସବୁଦିନେ ବଜାୟ ରଖବାରଟା ଆମେ ଚାହୁଁଛୁ, ସବୁବେଲେ ଏକାମତ ହେବାର୍ ଲାଗି ହେଲେ ସମସ୍ତଙ୍କର ସହମତି ଦରକାର।
ଲଭ୍ ମ୍ୟାରେଜ କରିଛ କି ଆରେଞ୍ଜ ଟିକେ କହ, ନହେଲେ ଟିପ୍ସ ଟିକେ ଟିକେ ତମର ସାଙ୍ଗ ମାନଙ୍କୁ ଦିଅ। ହେନ୍ତା ହେଲେ ତମର ସାଙ୍ଗ ମାନଙ୍କୁ ଟିକେ ଟିପ୍ସ ଦିଅ। ତମକୁ ଦେଖିକି ତ ବଢିଆ ଜଣା ପଡୁଛି, ବଢିଆ ଅଛନ୍ ବୋଲିକରି।
ଧନ୍ୟବାଦ ନି କହିଲେ ବି।
ମୋର୍ ନାଁ ହଉଛେ ସଞ୍ଜୀବ ପ୍ରଧାନ, ଘସିଆର ମୁଇଁ। ଆଉ ମୋର୍ ୱାଇଫ୍ ନାଁ ହଉଛେ ମମତା ପ୍ରଧାନ। ପୁଅ ଗୋଟେ ଆଉ ଝିଅ ଗୋଟେ। ଝିଅ ହଉଛି ମୋନାଲିସା ପ୍ରଧାନ ଆଉ ପୁଅ ନାଁ ଶିବାଂଶ ପ୍ରଧାନ। ଗାଁ ହଉଛି, ମ୍ୟାରେଜ୍ କରିଛେ ମୁଇଁ ସାଉଥ ବଲାଙ୍ଗୀର ପାଖେ ସାଉଥ। ଆଉ ମୁଇଁ ଗାଁ ଗାର୍ଲସ ହାଇସ୍କୁଲରେ ହିନ୍ଦୀ ଟିଚର ଅଛି।
ଧନ୍ୟବାଦ।
ବର୍ତ୍ତମାନ କି ଆମ ଯୋଉ ଘସିଆନ ସ୍ୱରାଜ ହାଇସ୍କୁଲ 1999 ବ୍ୟାଚର ଛାତ୍ରଛାତ୍ରୀମାନେ, ସେମାନେ ଯେତେବେଳେ ଛାତ୍ରଛାତ୍ରୀ ଥିଲେ ସେ ସମୟର କଥାକେ ମନେ ପକେଇ କରି ସମସ୍ତଙ୍କୁ ଯେନ୍ ଡାକିଛନ୍, କିଏ ବାହା ହେଇକରି ପୁଅ ଝିଅମାନେ ବି ବାହା କରବାକେ ଗଲେ ନ, ସେ ସମସ୍ତଙ୍କର ବନ୍ଧୁ ମିଲନ, ସମସ୍ତଙ୍କର ଭାବର ବନ୍ଧନ, ଭାବର ମିଲନକେ ଡାକିକରି ଆଜି ଯାଏଁ ଏଇ ପ୍ରୋଗ୍ରାମଟା ରଖିଛନ୍, ସେଥିର୍ଲାଗି ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ମୁଇଁ ମୋର ଗୋଟେ ଜୀବନ କଥାଟେ କହିସି ବୋଲୁଛ ସମସ୍ତଙ୍କୁ। ଘସିଆନ ଗାଁରୁ ମୁଇଁ ବିହା ନି ହେଇ, ମୁଇଁ କିନାରକେଲାରୁ ବିହା ହେଇଥିଲି। ମୁଇଁ ପଛେ ଜାନି ଯେ ଆମର ନିନିର ମା ଯେନ୍ଟାକି ମୋର କନିଆ ହେବା, ଆମର ନିନିର ମା ପହେଲା ମୁଇଁ ଯେନ୍ ଦେଖି ଯାଇଥିଲି ହେନ୍ତା ଦେଖା ଦୁଖି ନି ଯାଇଥିଲି।
ହେ
ହେଟା କାଁ ଲାଜ ମରା କଥା? ମନ କହିବା ଖୋଲା କଥା, ହେଟା କାଁ ଲାଜ ମରା କଥା? ମନ କହିବା ଖୋଲା କଥା, ହେଟା କାଁ ଲାଜ ମରା କଥା?
କହ କହ, କଣ୍ଟିନ୍ୟୁ କର। ମୁଇଁ ଗ୍ରୁପରେ ନମ୍ବରଟା ୟୁଟ୍ୟୁବରେ ଅଛି।
ତ ବର୍ତ୍ତମାନ ମୋର ହାଇସ୍କୁଲ ଟିଚର ଆଉ ଆମ ଝିଅ ତିନିଟା, ବଡ଼ ଝିଅ ରେଣୁକା ଦରୁଆ, 2 ନମ୍ବର ଝିଅ ଲିପିକା ଦରୁଆ, 3 ନମ୍ବର ଝିଅ ଇଶିକା ଦରୁଆ। ଆଉ ଆମର ଯେନ୍ତା କି ଡାକଲା ବେଲକେ ନା ଧରିକି ତ ଡାକସୁଁ, ନିଜ ମିସେସ୍ ନା ଧରିକି ଡାକସୁଁ, ନିଜର ମ୍ୟାଡ଼ାମ ମାନେ ବାବୁର ବୁଆ କି ନନେ ମା ବୋଲିକି ଡାକସନ୍, ନନେ ମାନେ ନା ଧରିକି ଡାକସନ୍, ଅମକାର ବୁଆ କିମ୍ବା ବାବୁଜୀ ଥିବା ବାବୁ ନା ଧରିକି ଅମକାର ବୁଆ ଡାକସନ୍।
ଆମ ଚାଲୁ।
ସମୟ ଯଦି ପଡିଲା ବେଲେ ପୁରାଣ ଯଦି ପଢା ହଉଥିବା ନା ଧରବାର ଲାଗି ବାଧ୍ୟ। ବର୍ତ୍ତମାନ
ଆସ ଇଆଡ଼େ ଆସ।
ମୋ ଟିଚର୍ସ ବି ଅଛେ ଆଉ ଗୋଟେ କଳାକାର। ମୁଇଁ ମୋର ଜୀବନରେ କୀର୍ତ୍ତନିଆ ଗୁରୁଟେ, ମୁଇଁ ନାଚି ଯାଇଥିଲି ଆଉ ଭଗବାନଙ୍କ ଜାଗାରେ, ସେ ଜାଗାରେ ଆମର ମ୍ୟାଡମଙ୍କର ନାଁ ହଉଛେ କି ଆମର ରେଣୁକାର ମା ଯେନ୍ଟା କବିତା ଧରୁଆ। କିନାରକେଲାରେ ମୁଇଁ ପ୍ରହର ନାଚି ଯାଇଥିଲି, ପ୍ରହର ନାଚି ଯାଇଥିଲି। ସେନେ ସେ ଗାଁ ଗୋଟେ ପ୍ରସ୍ତାବ ଦେଲେ ଯେ କନକପଦରର ସେ କାହା ଯେନ୍ ପିଲାଟା ବାବୁ, ସେ ପିଲା ଗୋଟେ ମାଷ୍ଟର ଅଛେ ଆରୁ ଦେଲେ ଠିକ ହେତା କେଁ ବୋଲିକରି ସେ ଜାଗାରେ ଆଲୋଚନା ହେଇଥିଲା। ଆରୁ ମୁଇଁ କିନାରକେଲାରୁ ମ୍ୟାରେଜ କରିଥିଲି। ଆମେ ସମସ୍ତେ ସେହି ପରମ ବ୍ରହ୍ମ ନିର୍ବିକାର ନିର୍ଜନ ସେଇ ପ୍ରଭୁଙ୍କର ଅପରୂପା ଶକ୍ତିରୁ, ତାଙ୍କର କରୁଣାରୁ ଆମେ ସମସ୍ତେ ଭଲରେ ଅଛୁ।
ମୁଇଁ ଇହାଦେ ବର୍ତ୍ତମାନ ମ୍ୟାରେଜ୍ କରିଛେଁ ଘସିଆରୁ। ମୋ ପୁଅଟେ ଝିଅଟେ।
ମୁଇଁ ହଉଛେ ରବୀନ୍ଦ୍ର ଚିନ୍ଦ୍ରା, ଗାଇସିଲିର, ଆରୁ ମୁଇଁ ଘସିଆରେ ମ୍ୟାରେଜ କରିଛେଁ। ଏଇଟା ମୋର ବଡ଼ ଝିଅ ସଙ୍ଗୀତା ଚିନ୍ଦ୍ରା, ଏଇଟା ମୋର ସାନ ପୁଅ ଓମ୍ ଚିନ୍ଦ୍ରା, ଆଉ ମୁଇଁ ଗଡ଼ସୁଣିତେ ସେନା କାମ କରୁଛେ।
ଧନ୍ୟବାଦ ସାର୍।
ମୋର୍ ନାଁ ଜୟନ୍ତୀ ନାଗ, ମତେ ତ ସବେ ଜାନିଛନ୍, ଅଲ୍ ଇନ୍ ୱାନ୍। ମୋର୍ ନାଁ ଜୟନ୍ତୀ ନାଗ ଆରୁ ମୁଇଁ ମୋର୍ ଗାଁ ଘସିଆ, ମୁଇଁ ବରଘାଟିରେ ମ୍ୟାରେଜ୍ କରିଛେଁ। ମୁଇଁ ବର୍ତ୍ତମାନ ଅଙ୍ଗନବାଡ଼ି ଅଛେଁ ଆଉ ଚାଷୀ ଫ୍ୟାମିଲି ଆମେ। ମୋର୍ ବାବୁ ଦୁଇଟା, ଗୋଟେ ଜିତେନ୍ଦ୍ର ଭୋଇ, ଗୋଟେ ମିଲେନ୍ଦ୍ର ଭୋଇ। ଗୋଟେ 9 ପଢୁଛେ ଆଉ ଗୋଟେ 6 ପଢୁଛେ।
ମୋର୍ ନାଁ ଯୁଗେଶ୍ୱର ଭୋଇ, ମୋର୍ ଗାଁ ହଉଛି ବରଘାଟି, ମୁଇଁ ଗୋଟେ ହଉଛି ଚାଷୀ।
ଚାଷୀ ଲାଗି ବହୁତ ତାଲି ଯାଉଛୁ।
ଇ ସ୍ୱରାଜ ହାଇସ୍କୁଲ ଘସିଆର ସବୁ ମୋର୍ ସାଙ୍ଗମାନେ ଇ ପିକନିକଟା କରିଥିବାରୁ ସବକେ ମତେ ବହୁତ ଧନ୍ୟବାଦ ଦଉଛେ ମୁଇଁ ମୋର୍ ସାଙ୍ଗମାନକେ ସବକେ। ଆରୁ ଲେଟ୍ ଟିକେ ମୋର୍ ହେଇଥିବାରୁ ମୁଇଁ କ୍ଷମା ମାଗୁଛେ ସବକେ।
କିଛି ନାଇଁ, ଚଲବା।
ଆରୁ ମୋର୍ ନାଁ ହଉଛେ ବେଦବର ସାହା, ଆଉ ଏଇଟା ମୋର୍ ସ୍ତ୍ରୀ ସୁମତି ସାହା, ଏଇଟା ମୋର୍ ଝିଅ ହଉଛେ, ଏଇଟା ଦେଖ, ଏଇଟା ସଞ୍ଜନା ସାହା, ଆର୍ ବାବୁ ଏଇଟା ହିମାଂଶୁ ସାହା, +3 ଫାର୍ଷ୍ଟ ଇୟର ପଢୁଛେ, ଆର୍ ଇ ନନି +2 ଫାର୍ଷ୍ଟ ଇୟର ପଢୁଛେ, ଆରୁ +3 ଫାର୍ଷ୍ଟ ଇୟର ପଢୁଛେ। ହେଲା।
ହେଲା।
ଆଉ ଗୀତଟେ ଗାଇବେ କହୁଛନ୍ ତ ଆମେ ଗାମା ଗୁଟେ ଗୀତଟେ।
ହଁ, ହେଇଯିବ।
ଭଲଟା ଗୁଟେ ହେବା।
ହଁ, ହେଇଯିବ।
ତୁମର ମନ ଲାଗ୍ବା ବୋଇଲେ। ରହ, ରହ। ତୋର ଲାଗି ରେ କାନା ମୁଇଁ ନାଇଁ ଯାଏ ଯମୁନା, ଆମର ପ୍ରେମ କାହାନୀ ଜାନି ଗଲେ ଦୁନିଆ, ଆର୍ मुझको भूल ना जाना, साथ निभाना साथिया, साथ निभाना साथिया। ଧନ୍ୟବାଦ।
ମୋର୍ ନାଁ ସବିରା ମିର୍ଦ୍ଧା, ମୋର୍ ମିସେସ୍ର ନାଁ ହଉଛେ ମଞ୍ଜୁ ମିର୍ଦ୍ଧା, ମୋର୍ ଝିଅର୍ ନାଁ ମୋନାଲିସା ମିର୍ଦ୍ଧା, ମୋର୍ ପୁଅର୍ ନାଁ ଆୟୁଷ୍ମାନ ମିର୍ଦ୍ଧା। ମୁଇଁ ବୁର୍ଲା କଣ୍ଟାପାଲିରୁ ମ୍ୟାରେଜ୍ କରିଛେ। ଆଉ ମୁଇଁ ହିଣ୍ଡାଲକୋ ହୀରାକୁଦରେ ASO, SIS ଏଜେନ୍ସିରେ ASO ଅଛି। ଧନ୍ୟବାଦ।
ଏକଲା ନାଇଁ ଆସବେ। ହ୍ୟାଲୋ, ମୋର୍ ନାଁ ହଉଛେ ଭରତ ଚନ୍ଦ୍ର ଡନସନା। ମୁଇଁ ଜଗନ୍ନାଥ ଗଡ଼ତିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରସି। ଆଉ ମୁଇଁ ଲକ୍ଷ୍ମରାର ବିହା ହେଇଛେ। ମ୍ୟାଡମର ନାଁ ହଉଛେ ରୀତା ଡନସନା। ଏଇଟା ଆମର ଝିଅ ହଉଛେ ଐଶ୍ୱର୍ଯ୍ୟା ଡନସନା। ଆଉ କାଣା ମୋର ପରିଚୟ ଦେବାର ଅଛି କହ।
ମୋର୍ ନାଁ ବେଦାର ଭୋଇ, ମୁଇଁ ଲଗମା UP ସ୍କୁଲରେ ଶିକ୍ଷକତା କରୁଛେଁ।
ଦେଖ।
ମୋର୍ ମିସେସ୍ ନାଁ ହଉଛେ ସଙ୍ଗୀତା ଭୋଇ। ମୁଇଁ ପାଟନାଗଡ଼ ଲୋହିଆମୁଡ଼ା ସାଲେପାଲିରୁ ବିହା ହେଇଛେଁ।
କେତେ ଟିଚର?
ଆର୍ ମୋର୍ ଗୋଟେ ପୁଅ ଆଉ ଗୋଟେ ଝିଅ।
ହ୍ୟାଲୋ, ମୋ ନାଁ
ଇଆଡ଼େ ଦେଖ ରେ।
99 ବ୍ୟାଙ୍କର, ଆରୁ ମୁଇଁ ବଚନ ଜିପିରେ ଅଛି। ଆର୍ ଏଇଟା ମୋର ନାଁ ହଉଛି ପଙ୍କଜିନୀ ଧରୁଆ, ପୁରୁଣା ବ୍ୟାଙ୍କ।
ମୋର୍ ନାଁ ହଉଛି ପଙ୍କଜିନୀ ଧରୁଆ, ମୁଇଁ ପୁରୁଣା ବ୍ୟାଙ୍କରୁ ଛୁଟି ଆସିଛେ।
ଆମର ବାବୁ
ହଁ।
ନାଁ ହଉଛି ଇଏ ଏଇଟା ହଉଛି
ଧନ୍ୟବାଦ।
ମୋ ନାଁ ଶ୍ରୀକାନ୍ତ ନାୟକ, ଜଗତସିଂହପୁର ହାଇସ୍କୁଲର ପ୍ରଧାନ ଅଛି। ହ୍ୟାଲୋ, ମୋ ଝିଅ ସୁସ୍ମିତା ନାୟକ ଆଉ ମୋର ମିସେସ୍ ସନ୍ତୋଷିନୀ ନାୟକ, ସେ LHG ପୋଷ୍ଟରେ ଅଛନ୍ତି।
ଗାଁଟା ହେଉଛି ଗଣ୍ଡାମେଲ। 99 ବ୍ୟାଙ୍କର ଯେନ୍ ବନ୍ଧୁ ମିଲନ ପର୍ବ ଇନ ଯେନ୍ କାର୍ଯ୍ୟକ୍ରମ କରିଛନ୍ତି, ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଆଉ ହଁ, ଆମର ଗାଁ ଜାଗାରେ ହେଇଛି। ଜାଗା ତ ଅଲଗା ଥିଲା, ସେଟା କ୍ଲୋଜ୍ କରିଦେଲି ବୋଲି ଜାଗାଟା ହେଇପାରିଲା। ଆଉ ମୁଇଁ ତାଲପାଲି ମୁଡ଼ାପାଲିରୁ ବିହା ହେଇଛେ। ତାଙ୍କର ନାଁ ହେଉଛି କରୁଣାମୟୀ ମାଝୀ। ମୋର ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ମୋର ବୃତ୍ତିଟା ହଉଛି ମୁଇଁ କପଡ଼ା ବୁନସି।
ମୋର୍ ନାଁ ନୀଳମଣି ନାୟକ, ମୋର୍ ନାଁ ହଉଛନ୍ ଯଶବନ୍ତୀ ନାୟକ। ଦୁଇଟା ପିଲା, ଗୋଟେ ନାଁ ଶୁଭମ ନାୟକ, ଗୋଟେ ନାଁ ଶିବରାମ ନାୟକ।
ମୁଇଁ ନିବେଦ ଡନସନା, ମୋର ମିସେସ୍ ରୁକ୍ମଣୀ ଡନସନା, ଛୁଆ ଦୁଇଟା ଶୁଭେନ୍ଦୁ ଆଉ ଶୁଭମ। ମୁଇଁ ବରଗଡ଼ ପାଖେ ମ୍ୟାରେଜ୍ କରିଛି ଆଉ ମୁଇଁ ଭେଟେନାରୀରେ ଜବ୍ କରସି, ଗେଡ୍ରା ଆଉ ଖୁଡ଼ସମଲେ ମୈତ୍ରୀ।
ମୋର୍ ନାଁ ଘାସିରାମ ପଟେଲ, ଆଉ ମୁଇଁ ମ୍ୟାରେଜ୍ କରିଛେଁ ସୁଖାରେ। ଆଉ ଏଇଟା ମୋର୍ ପିଲା ହଉଛେ ଗଣେଶ ପଟେଲ, ମୋର୍ ଝିଅ ବର୍ଷାରାଣୀ ପଟେଲ। ଆଉ ମୁଇଁ ସ୍ୱରାଜ ହିରିଆ ସ୍କୁଲ ଘୁସିଆରେ ଶିକ୍ଷକତା କରୁଛେ।
ମୋ ନାଁ ପ୍ରଦୀପ କୁମାର ଭୋଇ, ମିସେସ୍ର ନାଁ ମୀରା ଭୋଇ, ମୋ ନାନୀ ନାଁ ଦେବୀ ଭୋଇ।
ମୋର୍ ନାଁ କୃଷ୍ଣ କର୍ମୀ। ମୁଇଁ କନାଜିରେ ବିହା ହେଇଛେଁ। ଆଉ ମୋର ଦୁଇଟା ଛୁଆ ଅଛନ୍, ଦୁଇଟା ଟୁକେଲ୍ ଅଛନ୍। ବଡ଼ଟା ଗୋଟେ ନୂଆପାଲି ଆଶ୍ରମରେ ଦେଇଛେଁ, ଯେନ୍ଟାକି ଆମର କନ୍ୟା ଗୁରୁକୁଲ, ଆଉ ଗୋଟେ ପାଟନାଗଡ଼ ଶିଶୁ ମନ୍ଦିର ଯାଉଛେ। ଆଉ ଏଇଟା ମୋର୍ ଭାଇର ଛୁଆ ଗୋଟେ, ଆଜି ଜାଗେ ଆନିକରି। ଆଉ ଏଇଟା ମୋର୍ ସହଧର୍ମିଣୀ ଝିଲି କର୍ମୀ, ମାନେ କନାଜିରୁ ବିହା ହେଇଛେ।
ଛୁଆ କେନ୍ତା, ବୁଆ କେନ୍ତା ଦେଖ।
ଆରୁ ଆମେ ବସ୍ ଷ୍ଟାଣ୍ଡରୁ ଆସିକରି ମୋର୍ ମ୍ୟାଡ଼ାମର ନାଁ ହଉଛେ ଶୁଭକାନ୍ତି ମେହେର, ମୋର ବଡ଼ ପୁଅର ନାଁ ହଉଛେ ବିକ୍ରମ ମେହେର, ସାନଟା ହଉଛେ ମାନସ କୁମାର ମେହେର।
ନେକ୍ସଟ। ଯେହେତୁ ମୁଇଁ ଲିଷ୍ଟ କରିଛେ ତ ମୋର୍ ତାକେ ମୋରଟା ବାସି ଦେଇଛନ୍। ନାଇଁ, ନାଇଁ, ମୁଇଁ ପଢଲା ବେଲେ ବି ଆଗରେ ଥିଲି। ପଚରା ଅଛି ତ ମୋର୍ ମ୍ୟାଡମଙ୍କୁ। ଯେହେତୁ କଳାକାର ଆଣିଥିଲେ ମୁଇଁ ମତେ ଆଗରେ ବସ। ଗୁଠି ଲୋକ ଥିଲି ତ, ମୁଇଁ ଟିକେ ଦେବି ସେ ଗୁଠି। ମୋର୍ ନାଁ ଗୋବର୍ଦ୍ଧନ ପୁଟେଲ। ମତେ ତ ପ୍ରାୟ ସବାଇ ଜାଣିଛନ୍ ଗୁଠିଟା, ଆମେ ସବାଇ ଆମର ଯେତେ କହେବାର୍ ନି ପଡ଼େ କିଛି। ଗୋବର୍ଦ୍ଧନ ପୁଟେଲ, ଗାଁଟା ଯେ ଘସିଆ, ଜନ୍ମଦିନୁ ନ ଘସିଆ ପଡ଼ିଛନ୍, ମୁଇଁ ଆର୍ କାଣା କହେମି ଏଟା। ମ୍ୟାଡ଼ାମ ନାଁ ତ ରିଙ୍କି ପୁଟେଲ। ନାଇଁ, ନାଇଁ, କହେମି କା ଟ୍ରେନ୍ ଯାଇଥିଲୁ ପରେ। ତା କେତେ କହେମି ଇହାଦେ। ଇ ବିହାଟା ଗାଁରେ ହେଇଛେ। ହଁ, ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ।
ଓହୋ।
ଆରୁ ବଡ଼ ନାଁ ହଉଛେ ନନ୍ଦିନୀ ପୁଟେଲ, ସେ 9 କ୍ଲାସ୍ ପଢୁଛେ। ଆଉ ସାନଟା ନନ୍ଦିତା ପୁଟେଲ। ଆର୍ ବେଶୀ ଆର୍ କାଣା କହେମି, ଯା ତ ଭୋକ ଖାଇମା। ହଉ, ଧନ୍ୟବାଦ। ଆର୍ କିଏ ଅଛନ୍?
ଦେଖ, ଏବେ ଫଟୋ ଟାଇମ୍। ଏବେ ଖାଇବା ଟାଇମ୍, ଏବେ ଖାନା ପିନା ଖାଇମା। କାଁ ହେଲା ପଛେ ପଡଲ? କାଁ ହେଲା ପଛେ ପଡିଛ? କାଁ ନା ତମର ନାଁ କହିଦିଅ ଟିକେ। କାଁ ହେଲା ପଛେ ପଡିଛ? ବସି ଚାଲ। ବସ। ଚାଲ। ଦେଖ, ଏବେ ଖଲି ଦନା ଦିଆ ହେଇଛି। ଆମର ବାବୁ ଦନା ଗଣୁଛି। ହଁ, ଦେଖ। ଶିକାର ଦନା। କାଣା ଦେଇଛନ୍? ଲିଭର, କିଡନୀ କାଣା କାଣା ଦେଇଛନ୍ ବୋଲଛି ଆମର ନନୀ। ଦେଖ, ହାର୍ଟ ହୁଟା ଦେଇଦେଲେ ନ ବୋଲଛି ଏଇଟା ଦେଖିକିରି। କେବେ ଖାଉନି କାଁ ଛିନଲୁ ସେନ୍ତା ହେଲେ ଖାଇମି ବୋଲି କହ।
ସଲାଡ, କୋବି ତରକାରୀ, ଆଉ ଚିଲି ପନିର, ଡାଲି, ଆଉ ଚିପ୍ସ, ଆଉ ଛତି, ଆଉ ଏବେ ଖଟା। ତ ଏବେ ଶୁରୁଆତ ହେବା ଖାଇବାଟା। ବାବୁ ଖା। ଆଉ ଏମାନଙ୍କର ଦେଖ, ଏଇଟା ମାଂସ ପଡ଼ିଛି ଏଇଟା ମାନଙ୍କର। ମୁଇଁ ତ ମାଂସ ନି ଖାଇ, ଏଇଟା ମାନେ ବାବୁ ନନି ଏଇଟା ଚିହ୍ନିଛନ୍ ମାଂସ ଖାଇବାର୍ ଲାଗି। ସମସ୍ତେ ଖାଉଛନ୍ ଏଇଟା। ତ ଚଲୋ, ଆମେ ବି ଏବେ ଖାଇସାରୁ ଆଉ ତାପରେ ଦେଖା। ଦେଖ, ଖରା କେତେ କରୁଛି ଯେ। ଏବେ ସମସ୍ତେ ଖାଇସାରିଲୁ, ଆଉ ସମସ୍ତେ ନାଇଁ ଖାଇସାରବା, ସରି, ମୁଇଁ ସମସ୍ତେ ଖାଇସାରିଲୁ, ଟୁକେଲ ମାନେ ସମସ୍ତେ ଖାଇସାରିଲୁ, ପିଲାମାନେ ଏବେ ଖାଇବେ, ନାଇଁ ଖାଇବାର୍ ତେଲି। ଇହାଦେ ବସବେ, ନି ଖାଇବାର୍ ତେଲି, ଏଟା ଖାଉଛନ୍ କେତେ ଜଣ, ତାପରେ ଫିର୍ ଖାଇବେ ତେଲ୍। ତ ଆମେ ଚାଲ ଟିକେ ବୁଲି କରି ଆମା ଇଆଡ଼ୁ। ଚାଲ ଆସ, ବୁଲି କରି ଆମା ଇଆଡ଼ୁ। ଆମର ବାବୁ ନନୀ ଦେଖ ବୁଲୁଛନ୍ ଖରାରେ। ତମେ କାଁ ହେଲା ଏକଲା ହେଲ ଆର୍ ମଜା ଚୌକି ପକେଇକରି ବସିଛ? ଛାତଲେ ନି ବସବା ଯେ, ହେନ ଟିକେ ବସତ ବୋଲେ ସିନା ଛାତଲେ ତା। ହେନ ତ ଖରାରେ ବସିଛ। କାହିଁ ଯାଉଛନ୍ ଏମାନେ ଏଟା? ନଗରୀ ବୁଲି କାଁ କେତେ ଦୂର ଅଛି ଆମ ବଗିଚା ବୋଲି। ମନେ ଦୂର ଅଛି ନା ଲାଗୁଛି କାରଟା ଯେ। ଦେଖ, ଛାତଲ ମାତଲ କେନ୍ତା ହେଇଛି ଦେଖ। ଚୌକି ଦରକାର ତ ଚୌକି ଆନବାର ପଡ଼ବା ନନି। ଆନି କରି ଆଇବାର ପଡ଼ବା। ହଁ, ଖାଲି ପଡ଼ିଛେ ନା ଦା, ବେଟି ଆନବୁ ଯା ବେଟି ଯା। ହଁ, ଖାଲି ପଡ଼ିଛେ ଦା। ନନି ଚେୟାର ଆନି ଯାଇଛେ ବସବା ଲାଗି।
ସାରିଲା ସବ୍ ଯାଇ ବସିଲେ ନ ଦେଖ। ଖାଉଛନ୍ ଅଧା ଲୋକ, ଅଧା ଲୋକ ପଲେଇ ଯାଉଛନ୍।
Goodbye.
ହଁ, ଆସ ଆସ। ରିଲ୍ ରୁଲା ଦୁଇଟା ହେଲେ ନି ବନେଇସି ତ ନାଚି ଡେଇ କରି। ସବ୍ ଖାଇ ସାରିଲେ ପଲାଉଛନ୍ ଆର୍ କାଣା ଆଉ। ଜଲ୍ଦି ଆବ, ହେତେ ବେଲେ ଯେତେ ଘଣ୍ଟା ଲଗାଲ ହେତେ ନି ଲଗାବ। ହଁ, ଏ କାଇଁ କହ ତ ବିନାୟକ ଷ୍ଟୋର ଫୋନ କଲାନ ଆସ ଆନି ବୋଲିକିରି। ହଁ।
ଯିମା ବେଟା।
ଚାଲ।
କେବେ ଏଇଟା ଛାଡ଼ବ ଭିଡିଓ? କେତେ ଦିନ?
ଛାଡ଼ମା, ତାର ବାପା ଛୁଟିରୁ ଗଲେ ଛାଡ଼ବ।
ଇଆଡ଼େ ବିଜିରେ ରହିବେନି। ହଁ, ହେଥିର୍ ଲାଗି।
ଟିକେ ଟାଇମ ନି ଦବ ବୋଇଲେ ଗାଲି ନି ଖାବ।
ଆଜି ଆଇଛନ୍ କେନୁ? ଆଜି ଆଇଛନ୍?
କାଇଁ ଗୋ, ଏଇଟା ଆଇଲେ ନା 7-8 ଦିନ ହେଲା ନା ଯେ।
ଛୁଟିରେ ଆସିଥିଲି।
ହଁ।
ଚଲବା, ଯେବେ ଛାଡ଼ଲେ ବି ଯାଉଛୁ, ବାଏ ବାଏ।
ହଁ, ବାଏ। ଦେଖ, ବାଏ ବାଏ।
ଭିଡିଓରେ ଛାଡ଼ବେ।
ଆଉ ତମେ ମୋରାର ଅଛ, ଏତେ ଘସେ ନେଇ ଖାଇ ଖାଇବ ତ। ବାହାର କର କଥା ଇଧର।
ଦେଖ, ଟେଣ୍ଟ ସାମାନ ଯିବା ଏବେ, ଆମେ ବି ରେଡି, ଚାଲନୁ ଏବେ, ବାଏ ବାଏ, ଟାଟା। ପାର୍ଟି ସରିଗଲା ବାବୁ। ଇନ ହଉଥିଲା ପାର୍ଟି, ଦେଖ, ସରିଗଲା ପାର୍ଟି। ଆମେ ଚାଲନୁ ଘରକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଦେଖା ହେମା ନେକ୍ସଟ ବ୍ଲଗ୍‌ରେ। ବାଏ ବାଏ, ଟାଟା। ଆର୍ ସମସ୍ତଙ୍କୁ Happy New Year, Happy New Year.